ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆମେ ଚାଣକ୍ୟ ନୀତିଶାସ୍ତ୍ରର ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ଶ୍ଲୋକକୁ ଟିକେ ପଢ଼ିବା। ଏଥିରେ କ'ଣ କୁହାଯାଇଛି, ଚାଣକ୍ୟଙ୍କର ଉଦ୍ଦେଶ୍ୟ କ'ଣ, ସେ ବିଷୟରେ ଜାଣିବା। ସେ କହୁଛନ୍ତି କ'ଣ ନା, ଅଧୀତ୍ୟେଦଂ ଯଥାଶାସ୍ତ୍ରଂ ନରୋ ଜାନାତି ସତ୍ତମଃ ଧର୍ମୋପଦେଶ ବିଖ୍ୟାତಂ କାର୍ଯ୍ୟାକାର୍ଯ୍ୟಂ ଶୁଭାଶୁଭମ୍। ଅର୍ଥାତ୍ ଏଇ ଯେଉଁ ଶାସ୍ତ୍ରକୁ ଅଧ୍ୟୟନ କରିବା ପରେ ବ୍ୟକ୍ତି ମଧ୍ୟରେ ଉତ୍ତମ ଗୁଣର ବିକାଶ ହେଇପାରିବ। ଅର୍ଥାତ୍ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ବେଦ ଇତ୍ୟାଦି ଧର୍ମଶାସ୍ତ୍ରର କ'ଣ ସିଦ୍ଧାନ୍ତ ରହିଛି, କେଉଁ କାର୍ଯ୍ୟ ଆମମାନଙ୍କ ପାଇଁ ଅତ୍ୟନ୍ତ ଉପାଦେୟ ଏବଂ କେଉଁ କାର୍ଯ୍ୟକୁ ଆମେ ସଦାସର୍ବଦା ପରିତ୍ୟାଗ କରିବା ଉଚିତ, ଏ ସମସ୍ତ ବିଷୟର ଗୋଟେ ପ୍ରମୁଖ ଜ୍ଞାନ ହେଇପାରିବ ଏହି ଶାସ୍ତ୍ର ଅଧ୍ୟୟନ ଅନନ୍ତରମ। ତ ତାପରେ ତୃତୀୟ ଶ୍ଲୋକରେ କ'ଣ କୁହାଯାଉଛି ନା, ତଦହಂ ସମ୍ପ୍ରବକ୍ଷ୍ୟାମି ଲୋକାନାಂ ହିତକାମ୍ୟୟା ୟେନ ବିଜ୍ଞାନ ମାତ୍ରେଣ ସର୍ବଜ୍ଞତ୍ୱଂ ପ୍ରପଦ୍ୟତେ। ଅର୍ଥାତ୍ ତତ୍ ଅହಂ ସମ୍ପ୍ରବକ୍ଷ୍ୟାମି ମାନେ ମୁଁ ଏହାପରେ ବିଶେଷ ଭାବରେ ଆଲୋଚନା କରିବା ପାଇଁ ଯାଉଛି, ଲୋକାନାಂ ହିତକାମ୍ୟୟା, ଲୋକମାନଙ୍କର ହିତ କାମନା ନିମିତ୍ତ, ଯାହାକୁ ଅଧ୍ୟୟନ କରିବା ଦ୍ୱାରା ବିଜ୍ଞାନ ଏବଂ ଜ୍ଞାନର ସର୍ବୋତ୍ତମ ବିକାଶ ହେଇପାରିବ ଏବଂ ସର୍ବଜ୍ଞତ୍ୱ ପ୍ରପଦ୍ୟତେ, ସମସ୍ତ ଶାସ୍ତ୍ର ଉପରେ ଗୋଟାଏ ପ୍ରକାର ବିଶିଷ୍ଟ ଜ୍ଞାନର ସେ ଅଧିକାରୀ ହେଇପାରିବେ ଏବଂ ସମସ୍ତ କାର୍ଯ୍ୟ ଅକାର୍ଯ୍ୟ ମଧ୍ୟରେ ପାର୍ଥକ୍ୟ ଜାଣିପାରିବେ। ତ ଚତୁର୍ଥ ଶ୍ଲୋକଟି ଦେଖନ୍ତୁ। ଚତୁର୍ଥ ଶ୍ଲୋକରେ କ'ଣ କୁହାଗଲା ନା, ମୂର୍ଖ ଶିଷ୍ୟ ଉପଦେଶେନ ଦୁଷ୍ଟ ସ୍ତ୍ରୀ ଭରଣେନ ଚ ଦୁଃଖିତୈଃ ସମ୍ପ୍ରୟୋଗେଣ ପଣ୍ଡିତୋପ୍ୟବସୀଦତି। ଅର୍ଥାତ୍ ଯେଉଁମାନେ ମୂର୍ଖ, ବାସ୍ତବିକ ଭାବରେ ଯେଉଁମାନେ ମୂର୍ଖ, ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ରಂ ତସ୍ୟ କରୋତି କିಂ ଲୋଚନାଭ୍ୟଂ ବିହୁନାତଃ ଦର୍ପଣଂ କିಂ କରିଷ୍ୟତି। ଯିଏ ବାସ୍ତବିକ ଭାବରେ ଆଜନ୍ମ ମୂର୍ଖ, ଯାହାର ନିଜସ୍ୱ ସାଧାରଣ ଜ୍ଞାନ ମଧ୍ୟ ନାହିଁ, ଯିଏ ସ୍ତ୍ରୀ ଅକ୍ଷର ବିବର୍ଜିତ, ତା ପାଖରେ ଯଦି କୌଣସି ବିଦ୍ୱାନ ବ୍ୟକ୍ତି ଯାଇ ତାକୁ ବ୍ରହ୍ମଜ୍ଞାନ ବୁଝେଇବା ପାଇଁ ପ୍ରଚେଷ୍ଟା କରିବ, ତାହେଲେ ସେ ଜାଗାରେ ସେ କେବଳ ହାସ୍ୟାସ୍ପଦ ହେବ। ଦୁଷ୍ଟ ସ୍ତ୍ରୀ ଭରଣେନ ଚ, ଦୁଷ୍ଟା ସ୍ତ୍ରୀ, ଯଦି କୌଣସି ଜାଗାରେ ଦୁଷ୍ଟ ସ୍ତ୍ରୀ ଅଛନ୍ତି, ସ୍ୱାମୀ ବ୍ୟତିରିକ୍ତ ଅନ୍ୟମାନଙ୍କ ସହ ସମ୍ଭୋଗ ଆଦି କାର୍ଯ୍ୟ ନିମଗ୍ନ ରହି ଘର ପରିବାର ଇତ୍ୟାଦିକୁ ବିଧ୍ୱଂସୀନ କରୁଥିବା, ବିଧ୍ୱଂସ କରୁଥିବା ସ୍ତ୍ରୀମାନଙ୍କୁ ଭରଣ ପୋଷଣ କରିବାକୁ ମଧ୍ୟ ବିଦ୍ୱାନମାନେ ସଦାସର୍ବଦା ନିନ୍ଦା କରିଅଛନ୍ତି। ଦୁଃଖିତୈଃ ସମ୍ପ୍ରୟୋଗେଣ, ଅର୍ଥାତ୍ ଦୁଃଖିତ ଜନମାନଙ୍କ ସହିତ, ସମ୍ପ୍ରୟୋଗେଣ ଅର୍ଥାତ୍ ବ୍ୟବହାର, ଦୁଃଖୀମାନଙ୍କ ସହିତ କଦର୍ଯ୍ୟ ବ୍ୟବହାର କରିବାକୁ ମଧ୍ୟ ବିଦ୍ୱାନମାନେ ନିନ୍ଦା କରନ୍ତି। ଅର୍ଥାତ୍ ଚାଣକ୍ୟଙ୍କର ଉଦ୍ଦେଶ୍ୟ ହେଉଛି, ସେ କହୁଛନ୍ତି ଯେ ମୂର୍ଖ ଶିଷ୍ୟ ଉପଦେଶେନ, ମୂର୍ଖ ଶିଷ୍ୟକୁ ଉପଦେଶ ଦେବା ଏବଂ ଦୁଷ୍ଟ ବା ଦୁଶ୍ଚରିତ୍ର ସ୍ତ୍ରୀମାନଙ୍କର ରକ୍ଷଣାବେକ୍ଷଣ କରିବା ଏବଂ ଦୁଃଖୀଜନକୁ ଦୁର୍ବ୍ୟବହାର କରିବା, ଏହା ପଣ୍ଡିତମାନେ କେବେ ହେଲେ କରନ୍ତି ନାହିଁ। ଅର୍ଥାତ୍ ଯେଉଁ ବ୍ୟକ୍ତି ପଣ୍ଡିତ ବା ଯେଉଁମାନଙ୍କର ସାଧାରଣ ଜ୍ଞାନ ରହିଛି, ଯେଉଁମାନେ ସମାଜ ସଂସ୍କାରକ, ସେମାନେ ସଦାସର୍ବଦା ଏଥିରୁ ନିବୃତ୍ତ ରୁହନ୍ତି। ତେଣୁକରି ଗୋଟିଏ ଉତ୍ତମ ବ୍ୟକ୍ତି ହେଲେ ଏ ଗୁଣ ଗୁଡ଼ିକ ନିହାତି ଆମମାନଙ୍କ ମଧ୍ୟରେ ରହିବା ଉଚିତ। ଓମ୍ ନମଃ ଶିବାୟ।